ବଲାଙ୍ଗିର ସହରର ଗାଏ ଦାମୁରର ମାଲିକମାନେ ସାବଧାନ। ଯେନ୍ମାନଙ୍କର ଗାଏ ଦାମୁର ରାସ୍ତା ଉପରେ ବୁଲୁଛନ୍, ସେମାନେ ତ ନିହାତି ହୁସିଆର ହେବାର କଥା। ବଲାଙ୍ଗିର ମୁନ୍‌ସିପାଲିଟି ଏଛିନ୍ ତୟାର ହେଲାନ। ରୋଡ ରାସ୍ତା ଉପରେ ବୁଲୁଥିବାର ଗାଏ ଦାମୁରକେ କାବୁ କରି ସେମାନଙ୍କୁ ବିଛୁପାଲି ୟୁଥ୍ ଆକ୍ଟିଭିଷ୍ଟ ଫୋରମ୍ ସୁରଭି ଗୋସେବା ସଦନକେ ଟେକି ଦେବା। ମାଲିକମାନେ ଯଦି 7 ଦିନ ଭିତରେ ଜରିମାନା ଡିପୋଜିଟ୍ କରି ନିଜର ଗାଏ ଦାମୁର ନେଇ ଆନବେ ବଏଲେ ସେ ଗାଏ ଦାମୁରକେ ନିଲାମ କରି ଦିଆଯିବା ବୋଲି ବି ସୂଚନା ମିଲୁଛେ। ଇ ଘଡ଼ି ସବୁ ଦିଗକେ ନିଘା ରଖି ବଲାଙ୍ଗିର ମୁନ୍‌ସିପାଲିଟି କଷି ହେଲାନ। ସବୁ ଗାଏ ଦାମୁର ସାକଲିବା ଆର୍ ବେଛୁପାଲିର ଗୋସେବା ସଦନକେ ପଠେଇଦେବା। ରାସ୍ତା ଉପରେ ଗୁହୁଡ଼ା ଗୁହୁଡ଼ା ଗାଏ ଦାମୁର ରହୁଥିବାର ହେତୁ ଅନେକ ଘଟଣା ଦୁର୍ଘଟଣା ହରମେଶା ଘଟୁଛେ। ଇଥିର୍ ଲାଗି ରାସ୍ତା ଉପରେ ବୁଲୁଥିବାର ଗାଏ ଦାମୁର ମାନଙ୍କର ତଥା ରାସ୍ତା ଉପରେ ଯାଆସ କରୁଥିବାର ଯାତ୍ରୀମାନଙ୍କର ସୁରକ୍ଷାର ଲାଗି ବଲାଙ୍ଗିର ମୁନ୍‌ସିପାଲିଟି ଖୁବ୍ ଜଲ୍ଦି ବଲାଙ୍ଗିର ସହରେ ଇ ବ୍ୟବସ୍ଥା ଲାଗୁ କରବାକେ ଯାଉଛେ ବୋଲି ସୂଚନା ମିଲିଛେ।